ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମ କଥାରେ କଥାରେ ଆମେ ପାଇଛୁ ଚିତ୍ରର ଚରିତ୍ର ବିଶିଷ୍ଟ ବ୍ୟକ୍ତି ଜଣଙ୍କୁ। ସେ ହେଲେ ସମକାଳୀନ ଚିତ୍ରଶାଳାର ନିର୍ଲିପ୍ତ ସନ୍ନ୍ୟାସୀ, ଚିତ୍ରକଳା ଜଗତର ଭୀଷ୍ମ ପିତାମହ। ଆଜି ବି ପରିଣତ ବୟସରେ ସାଇକେଲର ପେଡାଲ ମାରି ମାରି କଳା ସାଧନା ଜାରି ରଖିଛନ୍ତି। କେତେବେଳେ ଆକାଶକୁ କାନଭାସ କରି ରଙ୍ଗ ଲେସି ଦେଉଛନ୍ତି ତ କେତେବେଳେ ମାଟିର ଧରଣୀରେ ଇନ୍ଦ୍ରଧନୁ ଫୁଟାଇ ଦେଉଛନ୍ତି। ତାଙ୍କର ଅନୁରାଗ, ଶ୍ରଦ୍ଧା, ତ୍ୟାଗ ପାଇଁ ସେ ସହକର୍ମୀ ତଥା ଛାତ୍ରଛାତ୍ରୀମାନଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଯଥେଷ୍ଟ ଖ୍ୟାତି ଏବଂ ଯଶ ପାଇଛନ୍ତି, ସମ୍ମାନ ମଧ୍ୟ ଅନେକ ପାଇଛନ୍ତି। ମୁଁ କହୁଛି ବିଶିଷ୍ଟ ଚିତ୍ରଶିଳ୍ପୀ ଶ୍ରୀ ଭୋଲାନାଥ ନାୟକଙ୍କ ବିଷୟରେ। ଆସନ୍ତୁ ନା ତାଙ୍କୁ ସାକ୍ଷାତ କରିବା, ପ୍ରତ୍ୟକ୍ଷ ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପାଇଁ କଳା, ବିଶେଷ କରି ଚିତ୍ରକଳା କ'ଣ ମାନେ ରଖେ?
ଚିତ୍ରକଳା ମୂଳତଃ
ସାର୍,
ତାକୁ ଯଦି ଡିକ୍ସନାରୀରେ ଦେଖିବା,
sir,
it is nothing but surface decoration.
Decoration.
କିନ୍ତୁ ସର୍ଫେସ୍ ଡେକୋରେସନ୍ ମାତ୍ର ନୁହେଁ, ଇଏ ଅନେକ କିଛି କହେ। ଗୋଟେ ଆମର ଯେଉଁ ଅନୁଭୂତି, ଅନୁଭୂତିରେ ଆମର ମାନସ ଚକ୍ଷୁରେ ଯେଉଁ ଛବି ଦେଖୁ, ତାକୁ ଯଦି ଅବିକଳ କ୍ୟାନଭାସ୍ ଉପରେ ଆମେ ଯଦି ଢାଳି ଦେଇପାରିବା କିମ୍ବା ତାକୁ ସ୍ୱରୂପ ଦେଇପାରିବା, ତ ସେଇଟା ହେଲା ଚିତ୍ରକଳା।
ସାର୍,
ତ ସେଇଥିପାଇଁ ଚିତ୍ରକଳା ମାନେ ବହୁତ କିଛି ଆମର ମନେ ରଖେ, ଆମର ଅନୁଭୂତି, ଆମର ଯେଉଁ ତାପରେ ଇମାଜିନେସନ୍, ଆମେ ଯେଉଁ ଚିନ୍ତାଧାରା, ଆମେ ଯେଉଁ ଛବି ଆକାରରେ, ସ୍ୱରୂପ ଆକାରରେ, ଆକାର ରଙ୍ଗରେ ଯେଉଁ ଛବି ଦେଖୁ, ତାକୁ ଯଦି ଆମେ ରଖିପାରିବା ଗୋଟେ ସାଇତିକିରି ଗୋଟେ ଛବି, ତ ସେଇଟା ହେଲା ଚିତ୍ର ଆଉ ସେଇଟା ହେଲା ଛବି।
ସାର୍, ସାର୍,
ସେ ଗୋଟେ ମାତ୍ର ଅଳଙ୍କରଣ ନୁହେଁ। ଅଳଙ୍କରଣ ତ ଅଛି, ଆଖିକୁ ଭଲ ଦେଖାଯିବ। ପ୍ରଥମ କ୍ୱାଲିଟି ହେଲା ଛବିର ଯେ it will attract you, ଆପଣଙ୍କୁ ଆକର୍ଷିତ କରି କିଛି ସମୟ ଆପଣଙ୍କୁ ଅଟକେଇକି ରଖିବ। ଆପଣ ଦେଖିବେ ବାରମ୍ବାର, ସେ ଛବି ଆପଣଙ୍କ ମନରେ ଲାଖିଯିବ, ରହିଯିବ। ତାପରେ ଯାଇକରି ଆପଣ ତାର ଅର୍ଥ ଖୋଜିବେ। ଅର୍ଥ ମୂଳ ନୁହେଁ, ଅର୍ଥ ନଥାଇପାରେ, ଗୋଟେ ପୁରା total arrangement may look very beautiful, that is picture, that is painting.
Sir, ଆପଣଙ୍କ ପରିବାର, ବାଲ୍ୟକାଳ, ପାଠପଢ଼ା ସମ୍ପର୍କରେ କିଛି କୁହନ୍ତୁ।
ପରିବାର ଆମର ଭାରି ଛୋଟ।
ସାର୍।
ବାପା ମାଆଙ୍କର ମୁଁ ଗୋଟେ ମାତ୍ର ଗୋଟେ ପୁଅ।
ସାର୍।
ମୋର ବାପା ସୁନ୍ଦରଗଡ଼ ପାଖରେ ଯଶପୁର ନଗର, ସେ ସମୟରେ ରାଜାର ରାଜ୍ୟ ଥିଲା। 1937ର କଥା କହୁଛି, ସେ ସମୟରେ ମୋର ଜନ୍ମ ହୋଇଥିଲା। ତ 1937 ପରେ ପରେ ଧରନ୍ତୁ 5 ବର୍ଷ କାଳ ପରେ ମୋର ମନେ ଅଛି, ତା ପୂର୍ବରୁ କଥା ମନେ ନାହିଁ।
ସାର୍, ଜନ୍ମସ୍ଥାନଟା?
ଆଜ୍ଞା?
ଜନ୍ମଟା ଆପଣ?
ମୋର ଜନ୍ମ ବି ସେଇଠି ହେଇଥିଲା, ଯଶପୁର ନଗରରେ।
ଯଶପୁର ନଗର।
ଯଶପୁର ନଗରରେ 1937ରେ ଜୁଲାଇ ମାସରେ ମୋର ଜନ୍ମ ହେଇଥିଲା। ଏବଂ ସେଇଠି ଯେଉଁ ଅନ୍ୟ ଅଫିସର ମାନେ ରହୁଥିଲେ, ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଖରେ ଜଣେ ଡକ୍ଟର ରହୁଥିଲେ, ତ ତାଙ୍କର ପିଲାପିଲି ଏମାନଙ୍କର ସାଙ୍ଗରେ, ପିଲା ଝିଅଙ୍କର ସାଙ୍ଗରେ ମୋର ସାଙ୍ଗ और ମୋର ବୟସର ସେମାନେ ଥିଲେ, ତ ତାଙ୍କର ସାଙ୍ଗରେ କଟିଛି। ଗାଁ ଆମର କଡୋଲା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଛିପଲିମା ପାଖରେ ଆମ ଗାଁ।
କଡୋଲା।
କିନ୍ତୁ ସେଇଠି ମୁଁ ବହୁତ ପରେ ମୋର ମା ସାଙ୍ଗରେ ଖରା ଛୁଟି ବେଳେ ଆମେ ସେଠି ଆସୁଥିଲୁ। ତ ଆମର ଛୋଟ ପରିବାର और ଅନ୍ୟ ମାନେ ଗାଁର ପରିବାର ସାଙ୍ଗରେ ମୋର ପରିଚୟ ବେଶୀ ନଥିଲା। ସେଇଠି ଯେଉଁ ଅନ୍ୟମାନେ ମୋର ସାଙ୍ଗସାଥି ଥିଲେ, ତାଙ୍କ ସାଙ୍ଗରେ ବେଶୀ ପରିଚୟ ଥିଲା। ତ ବାଲ୍ୟକାଳ ଟିକେ ନିରୋଳା ଭାବରେ ମୋର କଟିଛି।
ତ ପାଠପଢ଼ାଟା ସାର୍?
ପାଠପଢ଼ା ବି ଯଶପୁରରେ ହିଁ ଆରମ୍ଭ ହୋଇଥିଲା ଏବଂ ହିନ୍ଦୀ ମିଡ଼ିୟମରେ ମୋର ପାଠପଢ଼ା ଆରମ୍ଭ ହୋଇଛି।
ସ୍କୁଲ କଲେଜ School college?
और ତ ସ୍କୁଲ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେଇଠି ପଢ଼ିଲି। ତାପରେ ସମ୍ବଲପୁରକୁ ବାପା ରିଟାୟାର ହେଇଗଲେ। ରିଟାୟାରମେଣ୍ଟ ପରେ ମୁଁ ସମ୍ବଲପୁର ସେ ଗାଁକୁ ଗଲେ। ଆଉ ସମ୍ବଲପୁର ହୋଷ୍ଟେଲରେ GM college ପଡ଼ିଆରେ ଆମର ଗୋଟେ ଟେମ୍ପୋରାରୀ ଜିଲ୍ଲା ସ୍କୁଲ ଥିଲା।
ତ ସେଇଠି ମୁଁ 1952 ସାଲରେ ନାଇନ୍ଥ କ୍ଲାସ୍ରେ ମୁଁ ଆଡ଼ମିସନ୍ ନେଲି ଏବଂ ସେ ସମୟରେ ମୋର ସମସାମୟିକ ବନ୍ଧୁ ଗୁଡ଼ାକ ପ୍ରାୟ ଉପରକୁ ଗଲେଣି, କାଁ ଭାଁ ଗୋଟେ ଦୁଇଟା କିଏ ବଞ୍ଚିଛନ୍ତି, ଆଉ ମୁଁ ବଞ୍ଚି ଯାଇଛି ଏପର୍ଯ୍ୟନ୍ତ। ଆଉ ସେଇ ଜିଲ୍ଲା ସ୍କୁଲରେ ପଢ଼ିବା ସମୟରେ ତୃପ୍ତିଭୂଷଣ ଦାସ ସେ ମୋର ଟିଚର ଥିଲେ। 2 ବର୍ଷ ତାଙ୍କ ପାଖରେ ମୁଁ ଶିଖିଛି।
ତୃପ୍ତିଭୂଷଣ ଦାସଗୁପ୍ତ।
ତୃପ୍ତିଭୂଷଣ ଦାସଗୁପ୍ତ ସେ ଜିଲ୍ଲା ସ୍କୁଲରେ ଏଇ କିଛି ବର୍ଷ ଆଗରୁ ତାଙ୍କର ଦେହାନ୍ତ ହେଇଛି ଏବଂ ସମ୍ବଲପୁରରେ ହିଁ ସେ ରହିଗଲେ, ଘର ତିଆରି କଲେ। ମନମୋହନ ପଟ୍ଟନାୟକ ଆମର ଜୋଗ୍ରାଫି ଇଂଲିଶ ଟିଚର ଥିଲେ, ଆଉ ବହିଦାର ଜଣେ ମାଷ୍ଟର ଥିଲେ ମ୍ୟାଥମେଟିକ୍ସ ଟିଚର। ମୁଁ ମ୍ୟାଥମେଟିକ୍ସରେ ଭାରି ୱିକ୍, ଭାରି ଭୟ କରୁଥିଲି, ତାଙ୍କୁ ଡରୁଥିଲି, और ସେ ବି ଭୀଷଣ ରାଗି ସେ ଜିଲ୍ଲା ସ୍କୁଲରେ। କିନ୍ତୁ ସେ 2 ବର୍ଷ କାଳ ବହୁତ ବଢ଼ିଆ କଟିଛି ମୋର। और ଏଇଠିକାର ପିଲାମାନେ ହିଁ ମୋତେ ବେଶୀ ଏନକରେଜ କରୁଥିଲେ।
ସାର୍, ଆପଣଙ୍କର ଭିତର ଚିତ୍ରକରକୁ ଆପଣ କେମିତି ଚିହ୍ନିଲେ? ଆପଣ ନିଜେ ଆବିଷ୍କାର କଲେ ନା କାହା ଦ୍ୱାରା ଇନ୍ସପାୟାର ହେଲେ?
ନା, ମୁଁ ନିଜେ ନିଜକୁ ଆବିଷ୍କାର କରିନି।
ସାର୍।
ଅନ୍ୟ ପିଲାମାନେ ମୋର ଛବି ଦେଖିକିରି ପ୍ରଥମେ ତ ପ୍ରଶଂସକ ଥିଲେ ମୋର ମା।
ସାର୍।
ମୁଁ ଯେଉଁ ଛବି ଆଙ୍କୁଥିଲେ ସେଇଟାକୁ ଦେଖୁଥିଲେ ଏବଂ ପ୍ରଶଂସା କରୁଥିଲେ। ବାପା ମୋର ଭୁଲ ବାଛୁଥିଲେ। ସେ କହିଲେ, ଏଇଟା ଠିକ୍ ନା ହେଲା ବୋ, ଏଇଟା ଯଦି ଦୁସରା ରକମର କରିଥିତ ଭଲ ହେଇଥିତା, ସେ ଏମିତି କହୁଥିଲେ। ଏବଂ ମ୍ୟାଟେରିଆଲ ବାପା ଦେଉଥିଲେ, ରଙ୍ଗୀନ ପେନସିଲ୍ ହେଲା କି ୱାଟର କଲର୍ର ଛୋଟ ଟିଣ ଡବା और ତାପରେ ୱିନ୍ସର ନ୍ୟୁଟନର ବ୍ରସ୍, ଏସବୁ ବାପା ଦେଉଥିଲେ। ଏବଂ ସେ ବି ସବୁ ଓଭରସିୟର ଥିଲେ, ସେ ବି ନକ୍ସା ବନାଉଥିଲେ। ତ ସେଟ୍ ସ୍କୋୟାରର ବ୍ୟବହାର ମୁଁ ବାପାଙ୍କ ଠାରୁ ଶିଖିଛି। ପେନସିଲ୍ କେମିତି ଛାଞ୍ଚିକିରି ତାକୁ ମୁନିଆ କରିବ ବାପାଙ୍କ ଠାରୁ ଶିଖିଛି। ତ ପ୍ରେରଣା ଏବଂ ଟେକ୍ନିକାଲ ଏଇ ଦୁଇଟା ଯଦି ମୋତେ ବେଶୀ ଏନକରେଜ କରିଛନ୍ତି ମା ବାପା ପ୍ରଥମେ, ତାପରେ ସାଙ୍ଗସାଥିମାନେ କ୍ଲାସ୍ରେ ସେମାନେ କହୁଥିଲେ ବଢ଼ିଆ ହେଉଛି, ମୋର ଅକ୍ଷର ଟିକେ ଲେଖିଦେତରେ ବାବୁ, ମାନେ ଏଇସବୁ କହୁଥିଲେ। ତ ଏମିତି ହେଇକରି ମୁଁ ଏନକରେଜ ହେଇଛି।
ହଁ ସାର୍।
ହଁ।
ଆଉ ମୁଁ ଶୁଣିଥିଲି ଆପଣ ମାଙ୍କର ଅଲ୍ପିନା ଦେଖିକି।
ହଁ, ମାଙ୍କର ଅଳ୍ପିନା ପ୍ରଥମେ ମୋର ମନେ ପଡ଼ୁଛି, ଏକଦମ ଛୋଟ ସମୟରେ ବି ସେ ଯେଉଁ ଛବି ଇଏ କରୁଥିଲେ ଅଳ୍ପିନା।
ସେ ଉପରେ କିଛି କୁହନ୍ତୁ। ସାର୍। ଅଲ୍ପିନା।
ହଁ, ଅଳ୍ପିନା ଯେଟା ଗୁରୁବାର ଦିନ କରୁଥିଲେ। ତ ସିମେଣ୍ଟ ଫ୍ଲୋର, ହଁ, ସିମେଣ୍ଟ ଫ୍ଲୋର ଉପରେ ସେ ଚାଉଳର ଗୁଣ୍ଡ ପାଣି ଇଏ କରିକିରି ତାପରେ ଏମିତି ହାତ ଦେଉଥିଲେ, ପଦ୍ମ ଫୁଲ ହେଲା, ଲକ୍ଷ୍ମୀ ପାଦ ହେଲା, ତାପରେ ସେ ଡାହାଣ ହାତରେ ଦୁଇଟା ଗୋଡ଼।
ଲକ୍ଷ୍ମୀ ବସା।
ମୁଁ ତାଙ୍କୁ କହୁଥିଲି କି ମା, ये एक ही पाँव के दो निशान कैसे हैं? हैं? ତ ବୋଲେ ନାଇଁ ରେ, ଡେବରି ହାତେ ନାଇଁ ଦେଇପାରେ, ଭୁଜନି ହାତେ ଦେଲେ ଏକା ରକମର ହେବା। ତ ମୁଁ ସେଇଟା ଦେଖିକିରି ମୁଁ ନିଜେ ବି ଫ୍ଲୋର ଉପରେ ସେଇଟା ଆଙ୍କିବାର ଚେଷ୍ଟା କରୁଥିଲି।
ସେଇଟା ଆପଣଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛି।
ସେଇଟା ଆରମ୍ଭ କରିଛି ଏବଂ ସେଇଟା ଭଲ କରୁଥିଲି। ମାନେ
ସେ ଭିତରୁ ଆପଣଙ୍କର କଳାତ୍ମକ ଅଭିବ୍ୟକ୍ତିଟା ଅଙ୍କୁରିତ ହେଲା।
ଅଙ୍କୁରିତ ହେଲା।
ସେଇ କଳା ପ୍ରତିଭା ପରବର୍ତ୍ତୀ କାଳରେ କେମିତି ସମୃଦ୍ଧ ହେଲା, ସେ ଉପରେ କିଛି ଦୃଷ୍ଟିପାତ କରନ୍ତୁ।
ସେଠି ଯଶପୁର ନଗରରେ ରଜାକ ସାର୍ ଆମର ଥିଲେ।
ସାର୍।
ମୁଁ କ୍ଲାସ୍ 4ରେ ଯେତେବେଳେ ପଢ଼ୁଥିଲି, 4 କି 5, ଏଇ ଦୁଇଟା ବର୍ଷ ଭିତରେ ସେ ହଲ୍ ଭିତରେ ସେ ନିଜେ ପେନସିଲ୍ ଡ୍ରଇଂ କରୁଥିଲେ।
ସାର୍।
ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ ଏମାନଙ୍କର ପୋର୍ଟ୍ରେଟ୍।
କୋଉ ମିଡ଼ିୟମରେ?
ହଁ।
କୋଉ ମିଡ଼ିୟମରେ?
ପେନସିଲରେ ପ୍ରଥମେ କରୁଥିଲେ, ତାପରେ ସେ ୱାଟର କଲର୍ କରିଛନ୍ତି, ତାପରେ ଅଏଲରେ ବି କେତେଟା ଇଏ କରିଛନ୍ତି, ଆଉ ଏଇଗୁଡ଼ାକ ହଲ୍ ଭିତରେ କରୁଥିଲେ। ତ ମୁଁ ଯାଇକରି ତାଙ୍କୁ ଆଙ୍କିବାର ଦେଖିଛି ଏବଂ ସେଇଠି ଆକ୍ଚୁଆଲି ଟେକ୍ନିକାଲ ମାନେ କେମିତି ପେଣ୍ଟିଂଟା, ମାନେ ରଙ୍ଗ କେମିତି ସ୍ପ୍ରେଡ୍ କରାଯାଏ, କେମିତି ହାଲକା କରାଯାଏ, କେମିତି ଡାର୍କ ଟୋନ୍ କରାଯାଏ, ଏସବୁ ମୁଁ ତାଙ୍କୁ ପ୍ରତ୍ୟକ୍ଷ ଦେଖିଛି। ତ ଆକ୍ଚୁଆଲି ଯେଉଁ ଟେକ୍ନିକାଲ ଟ୍ରେନିଂ ଯଦି କହିବେ, ମୁଁ ତାଙ୍କଠାରୁ ପାଇଛି, ରଜାକ ସାର୍। और ସେ ବହୁତ ବଢ଼ିଆ ଆଙ୍କୁଥିଲେ।
ସେଇଠୁ ପ୍ରେରଣା କେମିତି ପାଇଲେ ଶାନ୍ତିନିକେତନ ଯିବା ପାଇଁ? କିଏ ଦେଲା ପ୍ରେରଣା?
ଶାନ୍ତିନିକେତନ ଯିବାର ସେଇଟା ହେଲା, ସେଇଟା ଟିକେ ପରବର୍ତ୍ତୀ କାଳ। ଏଇଟା ମୁଁ ପିଲାଦିନର କଥା କହିଲି। ତା ଆଗରୁ ରଜାକ ସାର୍ଙ୍କ ଟ୍ରାନ୍ସଫର୍ ହେଇଗଲା। ଟ୍ରାନ୍ସଫର୍ ହେଲା ପରେ ତିରୋଳେ ସାର୍ ବୋଲିକିରି ଜଣେ ଆସିଲେ ଯଶପୁର ନଗରରେ ଏବଂ ସେଇଠି ଗଭର୍ଣ୍ଣମେଣ୍ଟ ଅଫ୍ ବମ୍ବେ ତରଫରୁ ସେଇଟା ଡ୍ରଇଂ ପରୀକ୍ଷା ସେମାନଙ୍କ ହେଉଥିଲା, Government of Bombay drawing examination. ଆଜି ମଧ୍ୟ ହେଉଛି ସେଇଟା, ଏଲିମେଣ୍ଟାରୀ ଏବଂ ଇଣ୍ଟରମିଡ଼ିଏଟ୍। ତ।
ତ ମୁଁ ପ୍ରଥମେ ଏକଦମ ଏଲିମେଣ୍ଟାରୀ ନ ଦେଇକରି ସିଧା କ୍ଲାସ୍ 7ରେ ଯେତେବେଳେ ପଢ଼ୁଥିଲି, ଇଣ୍ଟରମିଡ଼ିଏଟ୍ ଦେଲି ଏବଂ ସେଇଠି ସେକେଣ୍ଡ ଡିଭିଜନରେ ପାସ୍ କରିଗଲି। ସେଇଠି ଆମର ଲେଟରିଂ ଥିଲା, ପେନସିଲ୍ ଡ୍ରଇଂ ଥିଲା, ଅବଜେକ୍ଟ ଡ୍ରଇଂ ଥିଲା, ମେମୋରି ଡ୍ରଇଂ ଥିଲା, ତାପରେ ଷ୍ଟିଲ୍ ଲାଇଫ୍ ଷ୍ଟଡି ଥିଲା, ତାପରେ black and white and colour, pencil drawing ଏବଂ ୱାଟର କଲର୍, ଏଇ ଦୁଇଟା ଯାକ ବି ସେଇ ଟ୍ରେନିଂରେ କରୁଥିଲେ ଏବଂ ତିରୋଳେ ସାର୍ ମୋତେ ଶିଖେଇଥିଲେ ସେଇଟା।
ଆଉ ଗୋଟେ କଥା ସାର୍, ସେ ସମୟରେ କଳାର ମାହୋଲ କେମିତି ଥିଲା? ମାନେ କଡୁଲାରୁ କୋଲକାତା ଶାନ୍ତିନିକେତନ।
କଡୁଲା ତ ମୁଁ କମ୍ ରହିଛି, ଖରା ଦିନରେ ଆସେ। ଖରା ଦିନରେ ଆସିକିରି ସେଇଠି ମହାନଦୀରେ ଗାଧେଇବାର ଏବଂ ଫଳ ଖାଇବାର ଏବଂ ସେଇଠି ମନ୍ଦିରରେ ଦ୍ୱିପହରେ ଆମେ ଯାଇକିରି ସେଇଠି ଜଗନ୍ନାଥ ମନ୍ଦିର ଥିଲା, ସେଇଠି ବସିକିରି ସେ ଅନ୍ୟ ପିଲାମାନଙ୍କର ସେଇଠି ବସେଇକିରି ମୁଁ ପୋର୍ଟ୍ରେଟ୍ ଆଙ୍କୁଥିଲି। ମୋର ସାଙ୍ଗମାନଙ୍କୁ କହୁଥିଲି, ଏଇ ତୁଇ ବସ୍, ମୁଇଁ ତୋର ଛବି ବନାମି। ଏନ୍ତା କରିକିରି ତାଙ୍କର ମୁଇଁ ପେଣ୍ଟିଂ କରୁଥିଲି। और ଇଟା ସେମାନେ ଏନକରେଜ ବି କରୁଥିଲେ। और ସେଟା ପେଷ୍ଟଲ ବି ସେବେଲକେ ଡ୍ରାଏ ପେଷ୍ଟଲ ବି ମିଳୁଥିଲା।
Dry
oil pastel, dry pastel ମାନେ ହାତରେ ଏମିତି କରିଦେଲେ ଉଡ଼ିଯିବ।
ବ୍ଲେଣ୍ଡିଂ ହେଇଯାଉଛି।
ହଁ, କିନ୍ତୁ ଟିକେ ଘଷିଦେଲେ ସେଡ଼ିଂ ରହିବ। और ଯଦି ସାଇତି କରି ଗୋଟେ ଟିସୁ ପେପର ତା ଉପରେ ଯଦି ଦେଇ ଦିଆଯାଏ, ତାହେଲେ ସେ ପ୍ରିଜର୍ଭ ହେଇକି ରହୁଥିଲା। ତ ଆମେ ଫିକ୍ସେଟିଭ ଅବଶ୍ୟ ସ୍ପ୍ରେ କଲେ ସେଇଟା ପଛେ ଜାଣିଲି କେମିତି ଫିକ୍ସ କରନ୍ତି, କିନ୍ତୁ ସେ ସମୟରେ ଖାଲି ଗୋଟେ ଟିସୁ ପେପର, ଏଇ ଯେଉଁ ପତଙ୍ଗୀ ତିଆରି କରନ୍ତି, ପତଙ୍ଗ ବନାବାର ସେଇ କାଗଜ ତା ଉପରେ ଦେଇଦେଲେ ସେଇଟା ରହିଯାଏ, ଖରାପ ହୁଏନି।
ପତଙ୍ଗୀ ସାର୍।
ତେମିତି ପେଷ୍ଟଲ ୱାର୍କ ବି କରିଛି ମୁଁ, ଡ୍ରାଏ ପେଷ୍ଟଲ।
ଶାନ୍ତିନିକେତନରେ ପଢ଼ିଲା ବେଳର କିଛି ଅନୁଭୂତି, କାହା ଦ୍ୱାରା ପ୍ରଭାବିତ ହେଇଥିଲେ କି ସାର୍?
ନନ୍ଦଲାଲ ବୋଷ ସେ ସମୟରେ ରିଟାୟାର ହେଇଥିଲେ। କିନ୍ତୁ
କାହା ଦ୍ୱାରା ବେଶୀ ପ୍ରଭାବିତ ହେଇଛନ୍ତି ଆପଣ ସେ ସମୟରେ?
ପ୍ରଭାବିତ, ଆକ୍ଚୁଆଲି ପ୍ରଭାବିତ ହେଇଛେ କିଙ୍କର ଦା और ବିନୋଦ ଦା।
ବିନୋଦ ଗଙ୍ଗୋପାଧ୍ୟାୟ।
ରାମକିଙ୍କର ବୈଜ और ବିନୋଦ ବିହାରୀ ମୁଖର୍ଜୀ।
ମୁଖର୍ଜୀ, ମୁଖୋପାଧ୍ୟାୟ।
ବିନୋଦ ବିହାରୀ ମୁଖର୍ଜୀ ତାଙ୍କ ଚକ୍ଷୁ ଶକ୍ତି ହରେଇଥିଲେ, ଦୃଷ୍ଟି ଶକ୍ତି ହରେଇଥିଲେ। ଏବଂ ରାମକିଙ୍କର ବୈଜ ନିଜେ ମୂର୍ତ୍ତିକାର ଏବଂ ପେଣ୍ଟର, ଦୁଇଟା ଯାକ, ସ୍କଲ୍ପଚର ଆଣ୍ଡ ପେଣ୍ଟର। ତ ସେ ଆମକୁ ସ୍କଲ୍ପଚର ସେ ଶିଖଉଥିଲେ और ନନ୍ଦଲାଲ ବୋଷଙ୍କର ଝିଅ ଗୌରୀ ଭଞ୍ଜ ସେ ଆମକୁ ଡିଜାଇନ୍ ଶିଖଉଥିଲେ। ତାଙ୍କ ପୁଅ ବିଶ୍ୱରୂପ ବୋଷ, ନନ୍ଦଲାଲ ବୋଷଙ୍କ ପୁଅ, ସେ graphic art, wood cut, lino cut, etching, dry point, ଏଗୁଡ଼ାକ ଗ୍ରାଫିକ୍ ଆର୍ଟ ସେଟା କୁହାଯାଏ। ଗ୍ରାଫିକ୍ ଆର୍ଟ ସେ ଶିଖଉଥିଲେ। ରାଧାଚରଣ ବାଗଚି ସେ ରିଏଲିଷ୍ଟିକ୍ ପେଣ୍ଟିଂ ଶିଖଉଥିଲେ। ସେଥିରେ still life, water colour, landscape ଆଉ ତାପରେ ପୋର୍ଟ୍ରେଟ୍ ଏଗୁଡ଼ାକ। और ମେମୋରି ଡ୍ରଇଂ ଏସବୁ ସୁଖମୟ ମିତ୍ର और ସୁଖେନ ଗାଙ୍ଗୁଲି, ଏ ଦୁଇ ଜଣ ଥିଲେ ଯେଉଁଟାକି Indian painting, traditional Indian painting, ସେଟା ବେଙ୍ଗଲ ସ୍କୁଲ ଅଫ୍ ଆର୍ଟ ଯେଉଁଟା ସେମାନେ ଗଢ଼ିଥିଲେ। Nandalal Bose one of the pioneer in that field. ତ ତାଙ୍କ ଦ୍ୱାରା ସେ ବେଙ୍ଗଲ ସ୍କୁଲ ଅଫ୍ ଆର୍ଟର ଯେଉଁ ଇଣ୍ଡିଆନ୍ ଆର୍ଟ, ସେଇଟା ଆମେ ଶିଖିଥିଲୁ ଶାନ୍ତିନିକେତନରେ। ତ ପ୍ରଭାବ ଜଣଙ୍କର ପଡ଼ିନଥିଲା, କିନ୍ତୁ ବିଶେଷ ପ୍ରଭାବ ପଡ଼ିଥିଲା ରାମକିଙ୍କର ବୈଜଙ୍କର ଏବଂ ବିନୋଦ ବିହାରୀ ମୁଖର୍ଜୀ ଥିଓରି ଆମକୁ ଶିଖାଉଥିଲେ। ଥିଓରି ପଢ଼ାଇବା ସମୟରେ ସେ ଅନ୍ୟ ଆମର ସେ ଆଉଟଲାଇନ୍ ଅଫ୍ ଆର୍ଟ ବୋଲି ଗୋଟେ ବହି, ସେଇଟା ପିଲାଙ୍କୁ ପଢ଼ିବାକୁ କହୁଥିଲେ। ଏବଂ ସେ ଅନ୍ଧ ହେଇଥିଲେ, କିନ୍ତୁ ଯେଉଁ ଛବି ସେ ଏମିତି ରଖିକି ସାମ୍ନାରେ ଦେଖାଉଥିଲେ ଯେ ଦେଖ, ଏଇଠି ପେଣ୍ଟିଂ ରେଡ୍ କଲର୍ ଅଛି, ସେ ଏଇଠି ବ୍ଲୁ କଲର୍ ଅଛି, ଏଇଟାକୁ ଯଦି ଲୁକେଇଦେବ ଅନବାଲାନ୍ସଡ ହେଇଯିବ। ତ ସେ ଚକ୍ଷୁ ନଥାଇକିରି, ଦୃଷ୍ଟି ଶକ୍ତି ନଥାଇକିରି ତାଙ୍କର ଏତିକି ମେମୋରି ପାୱାର ଯେ ସେ ଅନ୍ଧ ହେଇକିରି ବି ଠିକ୍ ସେଇ ଜାଗାରେ ଆଙ୍ଗୁଠି ତାଙ୍କର ରଖୁଥିଲେ।
ବହୁତ ବଢ଼ିଆ।
और ମୋତେ ସେଗୁଡ଼ାକୁ ବେଶୀ ପ୍ରଭାବ କରେ। ଆଜି ପର୍ଯ୍ୟନ୍ତ ସେ ଛବି ମୋତେ ଦେଖାଯାଏ।
ଦେଖାଯିବି ସାର୍।
ମାନେ ତାଙ୍କୁ ମୁଁ ଦେଖିପାରୁଛି ଏବଂ ତାଙ୍କର ପ୍ରଭାବ ବିଶେଷ ପଡ଼ିଥିଲା।
ବହୁତ ପଡ଼ିଛି ସାର୍। ଦୈନନ୍ଦିନ ଜୀବନରେ ଶାନ୍ତିନିକେତନରେ ଆପଣ କେମିତି ସାଧନା କେମିତି କରୁଥିଲେ? ଆପଣ ସକାଳ କେତେବେଳେ ଆରମ୍ଭ ହେଉଥିଲା?
ଶାନ୍ତିନିକେତନରେ ପ୍ରଥମେ ବୈତାଳିକ ହୁଏ। ସେଠି ରବୀନ୍ଦ୍ରନାଥ ଠାକୁରଙ୍କର ଯେଉଁ ଗୀତ ଗୁଡ଼ାକ, ମାନେ ଯେଉଁ ଈଶ୍ୱରଙ୍କ ଉପରେ ଏବଂ ଦେବୀ ଦେବତା ୟାଙ୍କ ଉପରେ, ପ୍ରକୃତି, ସେ ପ୍ରକୃତି ବିଷୟରେ ହିଁ ବେଶୀ କବିତା ଲେଖିଛନ୍ତି, ଗୀତ ଲେଖିଛନ୍ତି। ତ ସେଇଟା ବୈତାଳିକ ସେମାନେ କହନ୍ତି। ପ୍ରଥମେ ପ୍ରାର୍ଥନା ହୁଏ, ତାପରେ କିଛି ଟିଫିନ୍ ଖାଉ, ତାପରେ ଆମର କ୍ଲାସ୍ ଆରମ୍ଭ ହୁଏ, ତାପରେ ମଝିରେ ଖାଇ ଛୁଟି ହୁଏ, ମାନେ ସେଇଟା ମିଲ୍ ଆୱାର୍ସ। ତ 11 ବଜେ ସେଟା ଛୁଟି ହୁଏ। 11 ବଜେରୁ 1 ବଜେ ଯାଏ ଏ ଭିତରେ ଆମେ ଗାଧୋଇବା ପାଧୋଇବା କରିକିରି, ଭୋଜନ କରିକିରି, ତାପରେ ପୁଣି ସେକେଣ୍ଡ ହାଫ୍ରେ ଆମର କ୍ଲାସ୍ ହୁଏ। ଆଉ କ୍ଲାସ୍ ହୁଏ, କ୍ଲାସ୍ ରୁମ୍ ଭିତରେ ବି ହୁଏ, ଆଉଟଡୋର୍ ବି କ୍ଲାସ୍ ହୁଏ। 15 ଦିନର ଗୋଟେ ଗୋଟେ ଟିଚର୍ ଅଣ୍ଡର ଆମେ 15 ଦିନ ପଢ଼ୁ। 15 ଦିନ ଯେମିତି ୱାଟର କଲର୍, 15 ଦିନ ତାପରେ ହେଲା ଡିଜାଇନ୍, 15 ଦିନ ସ୍କଲ୍ପଚର୍, 15 ଦିନ ତାପରେ ଉଡ୍ କଟ୍, ଲିନୋ କଟ୍, ଏମିତି ହେଇକରି 15 15 ଦିନର ଗୋଟେ ଗୋଟେ ଟିଚର୍ ଅଣ୍ଡରରେ ଆମକୁ ଶିଖିବାକୁ ପଡ଼େ। ଏବଂ ସେ ଭିତରେ ଆମକୁ ଆଉଟଡୋର୍ ବି ନେଉଥିଲେ, ଆଉଟଡୋର୍ ସ୍କେଚ୍ କରିବାକୁ ପଡ଼ୁଥିଲେ। ଆଉ ଡେଲି ଆମକୁ ସ୍କେଚ୍ କରିବାକୁ ବାଧ୍ୟ। ଡେଲି ଆମେ ସ୍କେଚ୍ କରୁ ଏବଂ ଯେଉଁ ଟିଚର୍ ଅଣ୍ଡରରେ ଆମେ କାମ କରୁଥିଲୁ, ତାଙ୍କୁ ସେଠି ଦେଖେଇବାକୁ ପଡ଼ୁଥିଲା।
ସାର୍, ଶାନ୍ତିନିକେତନର କିଛି ବିଶେଷ ଅନୁଭୂତି ଯେଉଁଟାକି ଆପଣଙ୍କୁ, ଯେମିତି ଗୋଟେ ତ ବିନୋଦ ମୁଖୋପାଧ୍ୟାୟ, ଆଉ କିଛି ଏମିତି ସ୍ମରଣୀୟ ଅନୁଭୂତି ଯେଉଁଟାକି?
ଶାନ୍ତିନିକେତନର ପୁରା ଆଟମୋସ୍ଫିୟରଟା ହିଁ ମାନେ ଗୋଟେ ଗୁରୁକୁଳ ଆଶ୍ରମ ଏବଂ ମଡର୍ଣ୍ଣ ଇନଷ୍ଟିଚ୍ୟୁଟ୍, ଏଇ ଦୁଇଟାକୁ ମିଶେଇ ଦେଲେ ଯେଉଁ ଯେମିତି ହେବ, ଆମ ସମୟରେ ସେମିତି ଥିଲା। ଆଜିକାଲି ହୁଏତ ଆହୁରି ପରିବର୍ତ୍ତିତ ହେଇଥିବ। ମୁଁ 1956ରୁ 1960 4 ବର୍ଷ କାଳ ସେଠି ରହିଛି।
ରୁଚିରୁ ପୁଣି ବୃତ୍ତି ଜୀବନ, ସେ ଯାତ୍ରା କେତେ ସହଜ ଥିଲା, କେତେ ଦୁର୍ବାର ଥିଲା, ସେ ଉପରେ କିଛି କହିବେ କି ସାର୍?
ରୁଚି ତ ଥିଲା ପିଲାଦିନରୁ, ସେଟା ମୁଁ କହିଲି।
ଆପଣ ରୁଚିଟା ପରିପୂର୍ଣ୍ଣ ହେଲା।
ହଁ।
ଆପଣ କଳାନିକେତନରୁ ପାସ୍ ଆଉଟ୍ ହେଲେ।
ରୁଚିଟା ଫେର ଶିକ୍ଷା ଲାଭ କଲେ ଶାନ୍ତିନିକେତନରେ।
ତାପରେ ବୃତ୍ତି ଜୀବନ।
ହଁ, ବୃତ୍ତି ହେଲା।
କେତେ ସହଜ, କେତେ ଦୁର୍ବାର ଥିଲା?
1960ରେ ମୁଁ ପାସ୍ କରି ଆସିଲି। ଜିଏମ୍ କଲେଜରେ ବଟନୀ ଡିପାର୍ଟମେଣ୍ଟରେ ସେଇ ବର୍ଷ ଜୁଲାଇ ମାସରେ, 1960ରେ ଜୁଲାଇ ମାସରେ ଗୋଟେ ପୋଷ୍ଟ କ୍ରିଏଟ୍ ହେଲା, ଆର୍ଟିଷ୍ଟ ଫଟୋଗ୍ରାଫର।
1960ରେ।
ଏଟା ବଟନୀ ଡିପାର୍ଟମେଣ୍ଟରେ ଆରମ୍ଭ ହେଲା ଏବଂ I was the first employee there. ମୁଁ ପ୍ରଥମେ ସେଠି ସେ ଚାକିରି ପାଇଲି ବଟନୀ ଡିପାର୍ଟମେଣ୍ଟରେ। ଜୟନ୍ତ ମହାପାତ୍ର ଆମର ଫିଜିକ୍ସର ହେଡ୍ ଅଫ୍ the department, ସେ ଇଣ୍ଟରଭ୍ୟୁ କରିଥିଲେ।
ବିଶିଷ୍ଟ କବି।
ହଁ, ଆଉ ସଚି ନାୟକ, ସେ ଆମର ହେଡ୍ ଅଫ୍ the department ଥିଲେ ବଟନୀରେ, ସେ ଇଣ୍ଟରଭ୍ୟୁ କରିଥିଲେ। ତ ସେ ଇଣ୍ଟରଭ୍ୟୁ ସମୟରେ ସେ କହିଲେ, ସ୍ୟାଟରଡେ ପୋଷ୍ଟ ଗୋଟେ ମ୍ୟାଗାଜିନ୍, ସେଥିରେ ଡାରୱିନର ଗୋଟେ ଆଉଟଲାଇନ୍ କରାହେଇଥିଲା, ଚାର୍ଲସ ଡାରୱିନର। ତ ସେମାନେ ମୋତେ କହିଲେ, ଏଇଟା ଆଙ୍କି ପାରିବ? ଆଉ ସେଇଟା ମୋତେ ଦେଇଦେଲେ। ତ ସେଇଟା ନେଇକରି ମୁଁ ଦେଖିଲି ଯେମିତି, ତାପରେ ପେନସିଲରେ ସାଙ୍ଗେ ସାଙ୍ଗେ ତାକୁ ଆଉଟଲାଇନ୍ କଲି। ମୁଁ ତାଙ୍କୁ ପ୍ରଥମେ ପଚାରିଲି, ସାର୍, ପେନ୍ରେ କରିବେ ନା ପେନସିଲରେ? କହିଲେ, ନା, ଡ୍ର ୱିଥ୍ ପେନସିଲ୍। ତ ମୁଁ ପେନସିଲରେ ସେଇଟା ପ୍ରାୟ 10 ମିନିଟ୍ ଭିତରେ ତାଙ୍କର ସେ ପୋର୍ଟ୍ରେଟଟା କରିଦେଲି ଏବଂ ମୁଁ ସିଲେକ୍ଟ ହେଲି। 6 ବର୍ଷ କାଳ ମୁଁ ସେଠି କାମ କଲି।
ସାର୍, ବୃତ୍ତିଗତ ଜୀବନରେ ଆପଣ କଳା ସାଧନା କେମିତି ସୁଯୋଗ ପାଉଥିଲେ, କେମିତି କଲେ?
ଜିଏମ୍ କଲେଜରେ ଆକ୍ଚୁଆଲି ମୁଁ ବହୁତ ସୁଯୋଗ ପାଇଲି और ପ୍ରଶଂସା ମଧ୍ୟ ପାଇଲି।
ପାଇଛନ୍ତି।
ସେଠି କ'ଣ ହେଉଥିଲା, ଡ୍ରାମାରେ ଆମର ଡିପାର୍ଟମେଣ୍ଟରେ ଗୋଟେ ଏପିଡାସ୍କୋପ୍, ମାନେ ସେଠି ଓପେକ୍ ପ୍ରୋଜେକ୍ସନ୍, ଆପଣଙ୍କ ବହି ଭିତରେ ଯାହା ଥିବ ତାକୁ ବଡ଼ ଆକାରରେ ପ୍ରୋଜେକ୍ଟ କରାହବ।
ପ୍ରୋଜେକ୍ଟ କରେ, ହଁ।
ତ ଓପେକ୍ ପ୍ରୋଜେକ୍ସନର ସେ ମେସିନ୍ଟା ଥିଲା। ତ ଡ୍ରାମା ଯେତେବେଳେ ହୁଏ, କାଷ୍ଟିଂଟା ସେଇଥିରେ କରାହୁଏ। ତ ସେଇଟା ମୁଁ ସେ ପ୍ରଥମେ କାଗଜରେ କରିକି ଦେଖିଲି, ଯଦି ସ୍କ୍ରୋଲ୍ ଗୋଟେ କରାଯାଏ, ସ୍କ୍ରୋଲ୍ କରିକିରି ଯଦି ଗୋଟେ ସାଇଡ଼ରୁ ଏମିତି ମୁଭ୍ କରାଯିବ, ତାହେଲେ ସେଇଟା ପୁରାପୁରି ସ୍କ୍ରିନ୍ରେ ଦେଖାଯିବ ବଡ଼ ଆକାରରେ। ତ ସେ ଏପିଡାସ୍କୋପ୍ର କାମ କରିବାର ସୁଯୋଗ ପାଇଲି। ଏବଂ ସେଇ ଭିତରେ ଦେବୁ ବୋଷ।
ଦେବୁ ବୋଷ।
ହଁ, ଦେବୁ ବୋଷ ଗୋଟେ କାଳିଜାଇ ଉପରେ ଡ୍ୟାନ୍ସ ଡ୍ରାମା କରେଇଥିଲେ ଏବଂ ସେଡୋ ପ୍ଲେ ଏବଂ ତାର ବ୍ୟାକଗ୍ରାଉଣ୍ଡରେ ଚିଲିକାର ସବୁ ଦୃଶ୍ୟ ଦେଖାଇବ। ତ ଚିଲିକା ଦୃଶ୍ୟ ମୁଁ ଆଙ୍କିଥିଲି। ସେଡୋରେ ସେ ଦେବୁ ବୋଷ ଏବଂ ଆଉ ଗୋଟେ ଝିଅ କାଳିଜାଇର ରୋଲ୍ କରିଥିଲା और ନୌକା ଏଇଟା ଏଇଟା ସେଡୋ ପ୍ଲେ और ବ୍ୟାକଗ୍ରାଉଣ୍ଡଟା ପ୍ରୋଜେକ୍ସନ ମୁଁ କରିଥିଲି।
ମଞ୍ଚମାୟା ସୃଷ୍ଟି କରିଥିଲେ। ମଞ୍ଚମାୟା।
ଅମୂଲ୍ୟ ମିଶ୍ର, ସେ ଫିଜିକ୍ସ ଡିପାର୍ଟମେଣ୍ଟରେ ଥିଲେ। ସେ ଗୋଟେ ଡ୍ରାମା ଲେଖିଲେ ଆହୁତି, और ସେଥିରେ ଆମର 1962ରେ ଚାଇନା ଯେଉଁ ୱାର୍ କଲା, ତ ସେ ଯୁଦ୍ଧର କିଛିଟା ସେଥିରେ ସିନ୍ ଦରକାର ଥିଲା। ତ ସେଟା ତ ଦେଖେଇ ପାରିବେନି। ଏପିଡାସ୍କୋପରେ ମୁଁ କ'ଣ କଲି, ଅନ୍ୟ ପେପରରୁ କଟିଂ କରିକରି collage work, cutting pasting method ଏବଂ କିଛି ଡ୍ରଇଂ କରିକରି ଏମିତି କରିକରି ବ୍ୟାକ୍ ପ୍ରୋଜେକ୍ସନ୍ କଲେ ଏବଂ ସେଗୁଡ଼ାକ ଭାରି ଆଦୃତ ହେଲା ଇଏ ଭିତରେ।
ସେ ଟାଇମରେ ଫାର୍ଷ୍ଟ ଟାଇମ୍ ମଞ୍ଚମାୟା ହଉଥିଲା।
ହଁ, ମଞ୍ଚରେ। ତାପରେ ଗଙ୍ଗାଧର ମେହେର, ଗଙ୍ଗାଧର ତାଙ୍କର ଜନ୍ମ ଇଏରେ ଗୋଟେ ତାଙ୍କର ପ୍ରଣୟ ବଲ୍ଲରୀରୁ କେତେଟା ଗୀତ, ତ ନରୋତ୍ତମ ସାହୁ और ଏମାନେ ଗୀତ ଗାଉଥିଲେ और ସେ ଗୋଟେ ପ୍ରୋଜେକ୍ସନ୍ କରାହେଇଥିଲା। ସେଥିରେ ତପସ୍ୱିନୀ और ପ୍ରଣୟ ବଲ୍ଲରୀର କେତେଟା ଦୁଷ୍ୟନ୍ତ ଆଉ ଶକୁନ୍ତଳା ୟାର ମୁଁ ପେନସିଲ୍ ଡ୍ରଇଂ କରିକି ସେଇଟା ପ୍ରୋଜେକ୍ଟ କରିଥିଲି, ସେଇଟା ଇଏ କରିଥିଲି। ଆଉ ସେଇଟା ବିନୋଦ ନାୟକ, ସେ ଆମର କବି, ତାଙ୍କ ବହିର ବି ମଲାଟ ମୁଁ ଛବି କରିଛି।
କବି ବିନୋଦ ନାୟକ, ସାର୍। ଆପଣଙ୍କର କଳାକୃତି ସବୁ କୋଉଠି କୋଉଠି ସ୍ଥାନ ପାଇଛି?
ସ୍ଥାନ ପାଇଛି ସେ ତ ବଟନୀ ଡିପାର୍ଟମେଣ୍ଟରେ ସତ୍ୟନାରାୟଣ ପଟ୍ଟନାୟକ ଯେତେବେଳେ ଆମର ହେଡ଼୍ ଅଫ୍ the department ଥିଲେ, ସେ ଚାରିଟା ସାଇଣ୍ଟିଷ୍ଟର ଅଏଲ୍ ପେଣ୍ଟିଂ ମୁଁ ତାଙ୍କ ସମୟରେ କରିଲି। ଆଉ ସେ ଲାଇବ୍ରେରୀକୁ ଯାଏ, ଅକ୍ଷୟ ବେହେରା ଆମର ଲାଇବ୍ରେରିଆନ୍ ଥିଲେ, ତାଙ୍କଠାରୁ ସେ ନେଇକରି ସେ ଗୋଟେ ପିପଲ୍ ପ୍ଲେସେସ୍ ଆଣ୍ଡ ଥିଙ୍ଗସ୍ ଏମିତି ସେ ବହିରୁ ଡାରୱିନର ଛବି, ଲିନିୟସର ଛବି ଏବଂ ମେଣ୍ଡେଲ, ଏ ତିନିଟା ସାଇଣ୍ଟିଷ୍ଟ ଏବଂ ଆମର ଡକ୍ଟର ଜଗଦୀଶ ଚନ୍ଦ୍ର ବୋଷ, ୟାଙ୍କର ଏ ଚାରିଟା ପୋର୍ଟ୍ରେଟ୍ ମୁଁ ସେଠି କରିଥିଲି। ତାପରେ ନବୀନ ସାହୁ ଯେତେବେଳେ ୟୁନିଭର୍ସିଟିରେ ହେଡ଼୍ ଅଫ୍ the department ଥିଲେ ଓଡ଼ିଆ ଇଏ ହିଷ୍ଟ୍ରି ଡିପାର୍ଟମେଣ୍ଟର, ତ ସେ ଗୋଟେ ମ୍ୟୁଜିୟମ୍ କଲେ। ସେଇଠି ସମ୍ବଲପୁରର ବିଶିଷ୍ଟ ଲୋକଙ୍କର ଯେଉଁ ପେଣ୍ଟିଂ କରାଗଲା, ସେଥିରେ ଅନ୍ୟ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୋର ଚାରିଟା ପେଣ୍ଟିଂ ସେଇଠି ଲାଗିଛି, ୟୁନିଭର୍ସିଟିରେ ସ୍ଥାନ ପାଇଛି।
ସ୍ଥାନ ପାଇଥିଲା, ଆପଣ କବି ଜୟନ୍ତ ମହାପାତ୍ରଙ୍କର ସହଧର୍ମିଣୀଙ୍କର ବି?
ହଁ, ଆଉ ଗୋଟେ ମଝିରେ ସୋନପୁରର ଟାଉନ ହଲ୍ରେ ବି ଗଙ୍ଗାଧର ମେହେରଙ୍କର ଶତବାର୍ଷିକୀ ସମୟରେ ଗୋଟେ ପୋର୍ଟ୍ରେଟ୍ କରିଥିଲେ, ସେ ଟାଉନ ହଲ୍ରେ ସେ ପେଣ୍ଟିଂ ଲାଗିଛି, ରହିଛି। ଜୟନ୍ତ ମହାପାତ୍ର ତାଙ୍କ କଥା କହିଲ, ସେ ହେଡ଼୍ ଅଫ୍ the department ଥିଲେ ଏବଂ ସେ ଫିଜିକ୍ସର କେବଳ ଇଏ ପ୍ରଫେସର ନଥିଲେ, ସେ ଇଂଲିଶରେ ବଢ଼ିଆ କବିତା ଲେଖନ୍ତି, ଷ୍ଟୋରି ଲେଖନ୍ତି ଏବଂ ବଢ଼ିଆ ଫଟୋଗ୍ରାଫର ବି ଥିଲେ।
ରିନାଉଣ୍ଡ ପୋଏଟ୍
ତ ସେ ଫଟୋଗ୍ରାଫି ତାଙ୍କ ୱାଇଫ୍ର ଗୋଟେ ଫଟୋ ସେ ଉଠେଇଥିଲେ ଲାଇଟ୍ ଆଣ୍ଡ ସେଡ୍ ବାଲା, ସେଟା କହିଲେ ଭୋଳା ଏଇଟା କରିପାରିବ କି ବୋଲିକି ସେ ଆଣିକିରି ଦେଖେଇଲେ ମୋତେ। ତ ମୁଁ ତାଙ୍କର ସେ ପୋର୍ଟ୍ରେଟ୍ଟା କରିଥିଲି। ତାପରେ ଶୁଣିବାକୁ ପାଇଲି ଯେ ସେ ତାଙ୍କ ଘରେ ଆଜି ପର୍ଯ୍ୟନ୍ତ ରଖିଛନ୍ତି।
ସେଇଟା ସେ ତାଙ୍କର ଆତ୍ମଜୀବନୀ ପାଇନି ରାତିରେ ମେନସନ୍ କରିଛନ୍ତି ସାର୍।
ଆଚ୍ଛା।
ମୁଁ ପଢ଼ୁଥିଲି। ଆପଣ ଅନେକ ପତ୍ରପତ୍ରିକା, ମ୍ୟାଗାଜିନ୍ ତଥା ବୁକ୍ କଭର ଡିଜାଇନ୍ କରିଛନ୍ତି, ସେ ଉପରେ କିଛି କହିବେ? କିଛି ମନେ ଅଛି କି?
ଏଇଟା ଆମର ସମ୍ବଲପୁରର
ରାଜେନ୍ଦ୍ର ପଣ୍ଡାଙ୍କର, କବି ରାଜେନ୍ଦ୍ର ପଣ୍ଡାଙ୍କର।
ବିଶିଷ୍ଟ କବି ଆମର ଉମାଶଙ୍କର ପଣ୍ଡା।
ସାର୍।
ଉମାଶଙ୍କର ପଣ୍ଡା ତାଙ୍କର ବହି ଏବଂ ମଙ୍ଗଳଚରଣ ବିଶ୍ୱାଳ ତାଙ୍କର କବିତା ବହି, ଆଉ ତାପରେ ସପ୍ତର୍ଷି ମ୍ୟାଗାଜିନ୍ ବାହାରୁଥିଲା ୟୁନିଭର୍ସିଟିରୁ ସେଇଟା, ତାପରେ ଜିଏମ୍ କଲେଜରୁ ଯେନ୍ ଆମର ଆନୁଆଲ୍ ନମ୍ବର ଗୁଡ଼ାକ ବାହାରେ, ତାପରେ ଇଭିନିଂ କଲେଜ ସେଇ ମୁଁ ସେ ଚାକିରି କରିବା ସମୟରେ ଆରମ୍ଭ ହୋଇଥିଲା, ତାଙ୍କର କଭର, ତାପରେ ହାଡ଼ିବନ୍ଧୁ ମିର୍ଜା ଶାଶ୍ୱତୀ ବୋଲିକିରି ଗୋଟେ ପତ୍ରିକା ବାହାର କରୁଥିଲେ, ସମାସ ବୋଲିକିରି ଗୋଟେ ପତ୍ରିକା ବାହାର କରୁଥିଲେ ରାଜେନ୍ଦ୍ର ପଣ୍ଡା ଏବଂ ଅଶ୍ୱିନୀ ମିଶ୍ର,
ମଙ୍ଗଳଚରଣ ରୋହିଣୀକାନ୍ତ ମୁଖାର୍ଜୀ,
ରୋହିଣୀକାନ୍ତ ମୁଖାର୍ଜୀ, ଏମାନେ ବି ତାଙ୍କର ଏଡିଟୋରିଆଲ ବୋର୍ଡରେ ଥିଲେ। और ଅଭୟ ପାଢ଼ୀ ଏମାନଙ୍କର ବି। ତ ୟାଙ୍କର ଅଭୟ ପାଢ଼ୀ ମୋର ସାଙ୍ଗ और ସେ ଜୁନିୟର ହେବେ କିନ୍ତୁ ସାନ ଭାଇ ପରି, ତ ସେ ବି ଏମିତି ହେଇକରି ଆମର ଚର୍ଚ୍ଚା ହେଉଥିଲା। ପ୍ରଫୁଲ୍ଲ ତ୍ରିପାଠୀ ଏମାନେ ପଢ଼ୁଥିଲେ, ପାଠ ପଢ଼ୁଥିଲେ, ଅଭୟ ପାଢ଼ୀ और ଇଏ ଏମାନେ ଆସିକରି ମୋ ପାଖରେ ବସୁଥିଲେ ଏବଂ ଆମେ ପେଣ୍ଟିଂ ଏବଂ ସେମାନେ କବିତା ବିଷୟରେ କହନ୍ତି, ମୁଁ ପେଣ୍ଟିଂ ବିଷୟରେ ତାଙ୍କୁ କହେ, ଏମିତି ହେଇକରି ବଢ଼ିଆ ଚର୍ଚ୍ଚା ହୁଏ ଆମର ସବୁବେଳେ। ଏବଂ ସାଙ୍ଗସାଥି ସାଧୁ ମେହେର ବି ସେଠି ପାଠ ପଢ଼ୁଥିଲେ, ପରେ ସେ ସିନେମାକୁ ଗଲେ। ତ ଆମର ଗୋଟେ ବଢ଼ିଆ
ବହୁତ ବଢ଼ିଆ ବୁଦ୍ଧିଜୀବୀ ମହଲ ଗୋଟେ।
ଜିଏମ୍ କଲେଜ 6 ବର୍ଷ ଯେଉଁ କଟେଇଛି ମୁଁ, ବହୁତ ବଢ଼ିଆ କଟେଇଛି ଏବଂ ବହୁତ ଜିନିଷ ଶିଖିଛି ମୁଁ, ଅନେକ ଜିନିଷ ଶିଖିଛି।
ସାର୍, ଆପଣ ଏଇ ପରିଣତ ବୟସରେ ଏତେ ଉର୍ଜା ପାଆନ୍ତି କେଉଁଠି? ଆଜି ବି ଆପଣ କଳା ସାଧନାରେ ନିମଗ୍ନ, କେଉଁଠି ଏତେ ଉର୍ଜା ଆସେ ସାର୍? କେଉଁଠି ଏତେ ଇନ୍ସପାୟାର ହୁଅନ୍ତି?
ଦେଖ ଇଏ ପ୍ରଶାନ୍ତ ସବୁବେଳେ ମାନେ ପ୍ରେରଣାଟା କ'ଣ ହୁଏ, କୌଣସି ଗୋଟେ ଜାଗାରୁ ଗୋଟେ ସମୟରେ ମିଳେନି।
ସାର୍, ସାର୍।
ପ୍ରେରଣା ଆମେ ଅନେକ ସମୟରେ ଅନେକ ପରିସ୍ଥିତିରେ, ହଁ, ମାନେ କାହାର ଦୁଃଖ ଦେଖିକିରି ବି ଆମେ ଛବି ଆଙ୍କିପାରୁ, କାହାରି ମାନେ ଖୁବ୍ ଆନନ୍ଦିତ ଗୋଟେ ଛୁଆ ନାଚୁଛି, ଡେଗୁଛି, ଖେଳୁଛି, ସେଇଟା ଦେଖିକିରି ବି ଆମେ ପ୍ରେରଣା ପାଇପାରୁ, କିମ୍ବା ଗୋଟେ ଗଛକୁ ଦେଖିକିରି, ଯେଉଁ ଗଛ ଧୀରେ ଧୀରେ ଶୁଖିଯାଇଛି କିମ୍ବା ଗଛକୁ କାଟି ଦିଆହେଉଛି ରୋଡ଼ ସାଇଡ଼ରେ, ତାର ପୀଡ଼ା ବି ଆମକୁ ପ୍ରେରଣା ଦେଇପାରେ।
ସାର୍, ହଁ ସାର୍।
ଗଛ ଯେଉଁ କଟା ହେଉଛି ତାର ଯେ ଦୁଃଖଟା, ସେ ଚିତ୍କାର କରିପାରେନି, ସେ କରୁଣ ଚିତ୍କାର କରେନି, କିନ୍ତୁ ଆମେ ତାର ଚିତ୍କାରକୁ ଆମେ ଅନୁଭବ କରିପାରୁ ଏବଂ ଛବି ମାଧ୍ୟମରେ ଆମେ ସେଇଟା ଦେଖେଇ ପାରୁ। ତ ପ୍ରେରଣା ଗୋଟେ ସୋର୍ସରୁ ମିଳେନି, ଜୀବନରେ ବିଭିନ୍ନ ସୋର୍ସରୁ ଆମକୁ ପ୍ରେରଣା ମିଳେ। ଆଉ ଏଇଟା ସବୁବେଳେ ମୁଁ ପାଇସାରିଛି, ପାଇ ଆସୁଛି, ଏବେ ମଧ୍ୟ ପାଉଛି।
ଆପଣ ବିହା ଆଗରୁ ଚିତ୍ରକଳା ପ୍ରତି କେତେ ଆପଣଙ୍କର ଆଗ୍ରହଟା ଥିଲା, ହେଟା ଟିକେ କହ।
ବହୁତ ଥିଲା। ମୁଇଁ ନିଜେ ବି ବନେଇ ପାରୁଥିଲି ଆର୍ ମୋର୍ ସଉକ ବି ଥିଲା। ମୁଇଁ ବନେଇକରି, ମୁଇଁ ଏମ୍ବ୍ରଏଡ଼ରୀ କରିକରି ବି ସେଇଟା ବନେଇ ପାରୁଥିଲି। ମୁଇଁ ପ୍ରକାଶ କରି ନାଇପାରେ, ବାକି ଖୁସିଟା ମୋର୍ ମନ ଭିତରେ ବହୁତ ରହେସି। ସେ ଘରର୍ କଥା କିଛି ନାଇଁ ବୁଝୁଥାଇ। ସେ ତାଙ୍କର୍ କାମ କରୁଥିଲେ, ମୁଇଁ ମୋର୍ ଘରର୍ କାମ ସେ ନିଜେ କରୁଥିଲି। ଆମର୍ କେନ୍ସି ଅସୁବିଧା ନାହିଁ। ତାଙ୍କର୍ କେତେବେଲେ ଅସୁବିଧା ନାହିଁ କି ମୋର୍ କେନ୍ସି ଅସୁବିଧା ନାହିଁ। ସମସ୍ତେ ଯେନ୍ଟା ତାରିଫ କରୁଛନ୍, ମୋର୍ ସେଟା ଶୁନିକରି ଖୁସି ଲାଗୁଛି ଆର୍ ସେଇଟା ଖୁସି।
ଆପଣଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ସମ୍ମାନିତ କରିଛନ୍ତି, କିଛି ମନେ ଅଛି?
ହଁ, ସବୁଠାରୁ ପ୍ରଥମେ କଳା ଓ କଳାକାର ଏଇଟା ଧନୁପାଲି ଏମାନେ ଦେଇଥିଲେ।
ସାର୍। ସାର୍।
ଆଉ ତା ଆଗରୁ ଆମର ଏଇଠି ଥିଲା ଆଦିକନ୍ଦ ନାୟକ।
ଆଦିକନ୍ଦ ନାୟକ।
ଆଦିକନ୍ଦ ନାୟକ ସେ ମୋତେ ପ୍ରଥମେ ସେଠି ଗୋଟେ ପୁସ୍ତକ ମେଳାରେ ମୋତେ ସମ୍ମାନିତ କରିଥିଲେ ଏବଂ କଳା ଓ କଳାକାର ତରଫରୁ ହିଁ କରିଥିଲେ।
ସମ୍ମାନିତ କରାହେଇଥିଲେ ସାର୍। ସାର୍।
ତାପରେ ଆମର ସ୍ୱା ବୋଲିକିରି ଆର୍ଟିଷ୍ଟ ଆସୋସିଏସନ୍ ଥିଲା, ସେମାନେ ସମ୍ମାନିତ କରିଥିଲେ।
ସମ୍ବଲପୁର ୱାର୍କିଂ ଆର୍ଟିଷ୍ଟ ଆସୋସିଏସନ୍।
ତ ଅନେକ ସମ୍ମାନିତ ହେଇଛି ସେଥିରେ, କିନ୍ତୁ ସେ ସମ୍ମାନ ହିସାବରେ ମୁଁ ଗୋଟେ ବଡ଼ ହେଇଛି କିମ୍ବା ପୋଖତ ଆର୍ଟିଷ୍ଟ ହିସାବରେ ପାଇନି। ମୁଁ ତାଙ୍କ ଭିତରେ ଗୋଟେ ଶିଖ, ମାନେ I am a learner and I will be a learner till my death.
sir. Sir sir.
Artist କେବେ ପରଫେକ୍ଟ ହେଇପାରେନି, ସେ ସବୁବେଳେ ଶିଖେ। और ଯେଉଁଦିନ ତାର ଶିଖିବାର ଆଗ୍ରହଟା କମିଯିବ, ତାର ମୃତ୍ୟୁ ହେଇଯିବ।
କମିଯାଏ। ସେ ମୃତ୍ୟୁ ହେଇଯାଏ।
ଏଇଟା ମୋର ଧାରଣା।
ସମ୍ମାନ ଗୋଟେ ରେକଗ୍ନାଇଜେସନ ଖାଲି।
ଆଜ୍ଞା।
ସମ୍ମାନଟା ରେକଗ୍ନାଇଜେସନ।
ହଁ, ତ ସମ୍ମାନଟା ହେଲା ମାନେ ତାଙ୍କ ଭିତରେ ତାଙ୍କର ଶ୍ରଦ୍ଧା, ତାଙ୍କ ସ୍ନେହ।
ଜଣେ ଭୋଳାନାଥ ନାୟକ ହେବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ?
ଭୋଳାନାଥ ହେବା ପାଇଁ ମାନେ ସବୁବେଳେ ଗ୍ରାଉଣ୍ଡରେ ରହିବ, ଉପରକୁ ଉଡ଼ିବାର ଚେଷ୍ଟା କରିବ ନାହିଁ।
ସାର୍, ଆପଣଙ୍କ ଜୀବନର ଶ୍ରେଷ୍ଠ ଉପଲବ୍ଧି, ଶ୍ରେଷ୍ଠ କୃତି କୋଉଟା? ଆଉ କିଛି ଅବସୋସ, କିଛି କ୍ଷୋଭ ରହିଗଲା କି ଜୀବନରେ?
ନାଇଁ, ଶ୍ରେଷ୍ଠ କୃତି କହିବାଟା ମୁସ୍କିଲ।
ସାର୍।
କାହିଁକିନା ଜଣଙ୍କର 5ଟା ଛୁଆ ଯଦି ଥିବ, କେଉଁ ଛୁଆଟା ବେଶୀ ସୁନ୍ଦର କିମ୍ବା ବେଶୀ କହିବାଟା ମୁସ୍କିଲ।
କୋଉଟା ଅସୁନ୍ଦର କହିହେବନି।
ମାନେ ପେଣ୍ଟିଂର କ'ଣ ହୁଏ ମନେକର, କିନ୍ତୁ କେତେଟା ମୁଁ ଯେଉଁ ଗଛ ଏବଂ ମହାନଦୀର ପଥର, ଏଇ ଯେଉଁ ସମ୍ବଲପୁରର ସୌନ୍ଦର୍ଯ୍ୟକରଣ ବୃଦ୍ଧିକରଣ ଯେଉଁ ହେଉଛି, ନୋ ଡାଉଟ୍ ସମ୍ବଲପୁର ବଡ଼ ସହରରେ ପାଲଟିଗଲାଣି ଏବଂ ପ୍ରତିଦିନ ପାଲଟି ଯାଉଛି, ବଢ଼ୁଛି।
ସାର୍ ସାର୍।
କିନ୍ତୁ ଯେଉଁ ଗଛ ଗୁଡ଼ାକ ଥିଲା, ଆମେ ସମ୍ବଲପୁରରେ ସେସୁଆ ଗଛ କହୁଛୁ। ସେସୁଆ ଗଛ ଦେଖିବାକୁ ବହୁତ ସୁନ୍ଦର, ତାର ଫଳ କେହି ଖାଆନ୍ତିନି କିମ୍ବା ଫୁଲ କେହି ଧରନ୍ତିନି, କିନ୍ତୁ ଦେଖିବାକୁ ଭାରି ସୁନ୍ଦର। ଏବଂ ଶିରିଷ, ତାକୁ ଶିରିଷ ଗଛ କହନ୍ତି। और ଶିରିଷ ଫ୍ଲାୱାର ଦେଖିବେ ପାଉଡ଼ର ପଫ୍ ଭଳିଆ, ଭାରି ସୁନ୍ଦର ସେଟା ଦେଖିବାକୁ, ଏବଂ ଦୁଇଟା ରଙ୍ଗ ତାର। ତ ଏଇସବୁ ଗଛ ଗୁଡ଼ାକ ଥିଲା ଆପଣଙ୍କର ଏଇ ଯେଉଁ ଲକ୍ଷ୍ମୀ ଟକିଜ୍ ଠାରୁ ଆରମ୍ଭ କରି କ୍ଷେତରାଜପୁର ପର୍ଯ୍ୟନ୍ତ ଦି ସାଇଡ଼୍ର ଗଛ ଥିଲା, ଖାଲି ମୁଦିପଡ଼ା ଜାଗାଟା ଛାଡ଼ି ଦେଇକରି। ଆଜି ଗୋଟେ ବି ଗଛ ନାହିଁ।
ଆପଣ ଏତେବେଳେ ଯାହା ଦେଖୁଥିଲେ ବିଶିଷ୍ଟ ଚିତ୍ରଶିଳ୍ପୀ ଭୋଳାନାଥ ନାୟକଙ୍କ ସାକ୍ଷାତକାର, ତାଙ୍କୁ ଆମେ ପ୍ରତ୍ୟକ୍ଷ ହେଲେ। ଆଉ ଯେଉଁମାନେ ଯୁବପିଢ଼ି, ଯେଉଁମାନେ ସୃଜନ କର୍ମରେ ଲିପ୍ତ, ସେମାନେ ଖୁବ୍ ଇନ୍ସପାୟାର ହେଇଥିବେ ବୋଲି ମୁଁ ଅନେକ ମନେ କରେ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଷ୍ଟୁଡ଼ିଓକୁ ଆସି ଆମକୁ ସମୟ ଦେଲେ ଏବଂ ଯୁବପିଢ଼ି ତ ସୃଜନ କର୍ମରେ ଲିପ୍ତ ଥିବା ସମସ୍ତ ଉତ୍ସାହୀଙ୍କୁ ଇନ୍ସପାୟାର କଲେ। ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।